ସ୍ୱାମୀ ସ୍ତ୍ରୀଙ୍କ କଳିରେ ପଶି ଲହୁ ଲୁହାଣ ହେଲେ ପୋଲିସ ବାବୁ। ସମସ୍ୟାର ସମାଧାନ କରିବେ କ'ଣ, ନିଜେ ହେଲେ ଆକ୍ରମଣର ଶିକାର। ସ୍ୱାମୀର ରାଗ ପଞ୍ଚମକୁ ଏମିତି ଚଢ଼ିଥିଲା ଯେ ଦେଖିପାରିଲାନି ସାମ୍ନାରେ କିଏ ଅଛି ବୋଲି। ନିଜ କଳି ଭିତରେ ହିତାହିତ ଜ୍ଞାନ ହରାଇ ବସି ପୋଲିସକୁ ଏମିତି ଅତର୍କିତ ଆକ୍ରମଣ କରିଛି ଯେ ଶେଷରେ ଛିଡ଼ିଗଲା ପୋଲିସ ବାବୁଙ୍କ ପାପୁଲି। ହଁ ଆଜ୍ଞା, ଆପଣଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏମିତି ଘଟଣା ବାସ୍ତବରେ ଘଟିଛି। କୁହାଯାଏ, ଦୁଇ ଜଣଙ୍କ ଗଣ୍ଡଗୋଳରେ ତୃତୀୟ ଲୋକ ପଶିଲେ ମାଡ଼ ତାକୁ ବି ବସିଯାଏ। ଏଠି ଠିକ୍ ସେମିତି ହିଁ ହୋଇଛି। ସମସ୍ୟାର ସମାଧାନ କରିବା ପାଇଁ ଯାଇ ପାପୁଲି ଛିଡ଼ି ପଡ଼ିଲା ପୋଲିସ ବାବୁଙ୍କର। ସ୍ୱାମୀ ଏମିତି ଜୋରରେ ଆକ୍ରମଣ କରିଛି ଯେ ଛିଡ଼ିଗଲା ପୋଲିସ ବାବୁଙ୍କ ପାପୁଲି। ଏପରି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅନ୍ତର୍ଗତ ଝରାପାଲି ଗାଁରେ। ଆହତ କନେଷ୍ଟବଳଙ୍କ ନାଁ ସରୋଜ ଭୋଇ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ତିନିଟି ଆଙ୍ଗୁଳିରେ ମଧ୍ୟ ଗୁରୁତର ଭାବରେ ଆଘାତ ଲାଗିଛି। ତେବେ କହିବାକୁ ଚାହିଁବୁ ଯେ ଝରାପାଲି ଗାଁରେ ରହୁଥିବା ଜଣେ ଦମ୍ପତିଙ୍କ ମଧ୍ୟରେ କଳହ ହୋଇଥିଲା। ଏନେଇ ବୁର୍ଲା ପିସିଆରକୁ ଖବର ଦିଆଯାଇଥିଲା। ତେବେ ଖବର ପାଇ କାଳ ବିଳମ୍ବ ନ କରି ପୋଲିସ କନଷ୍ଟେବଳ ସରୋଜ ଏବଂ ତାଙ୍କ ସହ କିଛି ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏହି ସମୟରେ ପୋଲିସକୁ ଦେଖି ଉତ୍ତ୍ୟକ୍ତ ସ୍ୱାମୀ ହଠାତ୍ ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା ସରୋଜକୁ। ତେବେ ପୋଲିସ କନଷ୍ଟେବଳ ସରୋଜ ନିଜକୁ ରକ୍ଷା କରିବାକୁ ଯାଇ ତାଙ୍କ ହାତଟି ସମ୍ମୁଖକୁ ନେଇ ଆସିଥିଲେ। ଫଳରେ ହାତରେ ଗଭୀର ଆଘାତ ଲାଗି ସରୋଜଙ୍କ ପାପୁଲି ଅଧା କଟିଗଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବୁର୍ଲା ଭୀମସାର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ କନଷ୍ଟେବଳଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଅଭିଯୁକ୍ତକୁ ଧରିବାକୁ ଚେଷ୍ଟା ଚଳାଇଛି, କାହିଁକିନା ଆକ୍ରମଣ କରି ଫେରାର ହୋଇଯାଇଛି ଅଭିଯୁକ୍ତ।
ଆଜି ଆମର ସରୋଜ କୁମାର ଭୋଇ କହିକିରି ଗୋଟେ ବୁର୍ଲା ଥାନାର କନଷ୍ଟେବଳ ARB ପେଟ୍ରୋଲିଂରେ ଥିଲା। ଆଉ ସେ ଗୋଟେ ଖବର ପାଇଲା ପାଖାପାଖି 11:30 ପାଖାପାଖି ଗୋଟେ ଝରାପାଲି ଗାଁରେ ୱାଇଫ୍ ହଜବେଣ୍ଡ ଭିତରେ ଝଗଡ଼ାଝାଟି ହେଇକି ତାଙ୍କର ଆଗରୁ ଗୋଟେ କେସ୍ ହେଇଥିଲା। ଆଉ ସେ ତାର ହଜବେଣ୍ଡଟା ତାକୁ ଆଟାକ୍ କରିବା ପାଇଁ ଆସିଛି କହିକି ତ ସେ ଇମିଡ଼ିଏଟ୍ ପଳେଇଛି ସେଠିକି ଆଉ ଝରାପାଲି ଗାଁକୁ। ଆଉ ସେ ଯେତେବେଳେ କବାଟଟା ଖୋଲିକି ତାକୁ ବାହାର କରିଛି, ବାହାର କଲା ବେଳକୁ ତା ସାଙ୍ଗରେ ପାଟିତୁଣ୍ଡ କରିକି ସେ ଆଟାକ୍ କରିଦେଲା ଗୋଟେ ଚାପଟରେ ତାର ତାକୁ ମାରିବା ପାଇଁ। ତ ସେଥିରେ ସେ ସିଭିୟରଲି ଟିକେ ଇଞ୍ଜର୍ଡ ହେଇଛି। ତାର ପାଖାପାଖି ଦୁଇଟା ତିନିଟା ଆଙ୍ଗୁଠି ତାର ଡାହାଣ ହାତର, ତାପରେ ପାମ୍ ଆଉ ଏଲବୋ ପାଖରେ ବହୁତ ଜୋର ଇଞ୍ଜରି ହେଇଛି। ତାକୁ ଆମର ଟ୍ରିଟମେଣ୍ଟ ଦେଇ ଏଠୁ ବୁର୍ଲାରୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇ ତାକୁ ଇମିଡ଼ିଏଟ୍ କଟକ ସିଫ୍ଟ କରାହେଇଛି। ଅଭିଯୁକ୍ତ ସେଠୁ ତାକୁ ଆସଲ୍ଟ କରିକି ସେ ଫେରାର ହେଇଯାଇଛି। ଆମର ଚାଲିଛି ତାକୁ ଇମିଡ଼ିଏଟ୍ ଆରେଷ୍ଟ କରିବା ପାଇଁ।
ତେବେ ଏହି ଘଟଣା ପୁରା ରାଜ୍ୟରେ ଚହଳ ପଡ଼ିଥିବା ବେଳେ ଗତକାଲିର ଘଟଣା ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଗତକାଲି ଗାଡ଼ି ହର୍ଣ୍ଣ ମାରିବାକୁ ନେଇ ଗଣ୍ଡଗୋଳରୁ ଛୁରାମାଡ଼ ହୋଇଥିଲା। ତଦନ୍ତ ପାଇଁ ଆସିଥିବା ପିସିଆର କର୍ମଚାରୀଙ୍କୁ ମଧ୍ୟ ଅତର୍କିତ ଛୁରାମାଡ଼ ହୋଇଥିଲା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣୀ ସ୍ଥିତ ଶ୍ରୀରାମନଗରରେ ଘଟିଥିଲା ଏହି ଘଟଣା। ଗତକାଲି ରାତି ପ୍ରାୟ 1 ବେଳେ ଶ୍ରୀରାମନଗରଠାରେ ଚାରିଜଣ ଯୁବକ ବସିଥିଲେ। ଏତିକି ବେଳେ ଏକ ବାଇକ୍ରେ ଦୁଇ ଯୁବକ ଆସି ହର୍ଣ୍ଣ ମାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ପକ୍ଷ ଭିତରେ ପାଟିତୁଣ୍ଡ ପରେ ଛୁରାମାଡ଼ ହୋଇଥିଲା। ଖବର ପାଇ ପୋଲିସ କାବୁ କରିବା ପାଇଁ ଆସିଥିବା ବେଳେ ଜଣେ କନେଷ୍ଟବଳଙ୍କୁ ବି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ତାପରେ ଇଏ ସାଇକୋ ପେସେଣ୍ଟ ନା କ'ଣ, ଟୋଟାଲ ଆସିଲା ପୁରା ଛୁରୀ ଫୁରୀ ନେଇକି ମାନେ ଜଣଙ୍କ ଉପରେ ଏମିତି ଆଉଜି ପଡ଼ିଲା ଆଗ। କହିଲା, ତୁ ମୋତେ କହିଲୁ କହି ସେ ଗଡ଼ାଗଡ଼ି ହେଉଛନ୍ତି, ଆମ୍ବୁଲାନ୍ସ ଗଡ଼ାଗଡ଼ି ହେଉଛନ୍ତି, ଅଟକାଡ଼ି କହୁଛନ୍ତି, ଏ ଏମିତି କ'ଣ ହେଉଛି ଛୁଆ ଭଳିଆ। ତା ସ୍ତ୍ରୀ ବି କହିଲେ, ଆଜ୍ଞା ଆପଣ ଆସୁଛନ୍ତି ଗୋଟେ ଲେଡ଼ିସ୍ଟା, ଆପଣ ମନା କରନ୍ତି। ଏତିକି ଭିତରେ ସିଏ କିନ୍ତୁ ସେ ଟୋକା କିନ୍ତୁ ପୁରେଇ ଚାଲିଛି, ତା ଭିତରେ କିନ୍ତୁ ପୁରେଇ ଚାଲିଛି, କିନ୍ତୁ ସେ ଛୁରୀଟା ଧରିକି ଚାଲିଛି। ମୁଁ ତ ଅଟକେଇ ପାଇଁ ଯାଇଛି, ମୋତେ ଏମିତି କଲା, ଏମିତି କରିଦେଲା। ମୁଁ ସଡନ୍ ଜାଣିପାରିଲିନି ଆଜ୍ଞା। ଆଉ କରିଦେଲା ଯେତେବେଳେ ମୁଁ ତାକୁ ଗୋଟିଏ ଭାବିଲି, ସେଟା ମାରିଦି। ସିଏ ଭାବିଲେ, ସିଏ ଜାଣିଛି ଆମ ମାଇଲା ବୋଲି, କିନ୍ତୁ ଆମେ ଜାଣୁଛୁ ଆମେ ମାରିଛୁ ବୋଲି। ତାପରେ ଆମେ ଗୋଡ଼େଇଲୁ, ତାକୁ ଧରିବା ପାଇଁ ଗୋଡ଼େଇଲୁ। ଗୋଡ଼େଇଲା ବେଳେ ସେପଟେ ଷ୍ଟାଫ୍ ଫାଫ୍ ଥିଲେ, ପିସିଆର ଷ୍ଟାଫ୍, ପୋଲିସ ଷ୍ଟାଫ୍ ଥିଲେ ନା କ'ଣ। ତାପରେ ସେତେବେଳେ ମୁଁ କହିଲି, ଭାଇ ତ ରକ୍ତ ବାହାରୁଛି, ଅନେଇଦେଲି। ତାପରେ ମୁଁ ରକ୍ତ ଦେଖି ମୁଁ ବେହୋସ ହେଇଗଲି। ତାପରେ ପୋଲିସ ତାକୁ ଧରିଲା। ତାପରେ ସେ କୁଆଡ଼େ ଗଲା ପୋଲିସକୁ, ସେ ପୋଲିସ ସେ ଆକ୍ରମଣ କରିଛି।
ଗତକାଲି ଇଣ୍ଟରଭିନିଂ ନାଇଟ୍ରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟରେ ଗୋଟେ ଆମର ଯେଉଁ ପେଟ୍ରୋଲିଂ ଭେହିକିଲ୍ ଥିଲା, ସେମାନେ ଗୋଟେ ଇନସିଡେଣ୍ଟକୁ ରେସ୍ପଣ୍ଡ ପାଇଁ ଯାଇଥିଲେ। ସେମାନେ ଫେରିଲା ବେଳେ ଦେଖିଲେ ଯେ ଗୋଟେ ଜାଗାରେ ଗଣ୍ଡଗୋଳ ହେଉଛି, କିଛି ଯୁବକ ନିଜ ନିଜ ଭିତରେ ପାଟିତୁଣ୍ଡ କରି ଗଣ୍ଡଗୋଳ କରୁଛନ୍ତି। ସେ ଇନସିଡେଣ୍ଟଟାକୁ ସେ ପେଟ୍ରୋଲିଂ ଟିମ୍ ରେସ୍ପଣ୍ଡ କରିଥିଲେ। ଏଇ ରେସ୍ପନ୍ସ ସମୟରେ ତାଙ୍କ ମଧ୍ୟରେ ଟିକେ ଧସ୍ତାଧସ୍ତି ହେଇଥିଲା ଏବଂ ଏଇ କ୍ରମରେ ଜଣେ ଆମର କନଷ୍ଟେବଲକୁ, ଓଏପିଏଫ୍ କନଷ୍ଟେବଲକୁ, ଜଣେ ଆମର ଓଏପିଏଫ୍ କନଷ୍ଟେବଲକୁ ସାମାନ୍ୟ ଗୋଟେ ସାର୍ପ କଟିଂ ଅବଜେକ୍ଟରେ ସେଇ ଯେଉଁ ଉନ୍ମାଦ କରୁଥିଲା ଯୁବକଟି ସେ ଆକ୍ରମଣ କରିଥିଲା। ବଟ୍ ପୋଲିସ ତାର ସିନ୍ସିୟରିଟିର ପରିଚୟ ଦେଇ ଇମିଡ଼ିଏଟଲି ତାକୁ କାବୁ କରିଥିଲା ଏବଂ ସେ ଏକ୍ୟୁଜ୍ ଏବେ ଡିଟେନ୍ ଅଛି ଥାନାରେ। ଗୋଟେ ଏଇ ସଂକ୍ରାନ୍ତରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ହେଇଛି under different section of BNS ଆଉ ସେ ଏକ୍ୟୁଜଟାକୁ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ସମ୍ବଲପୁରରୁ ଶ୍ରବଣ ପତି ଏବଂ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।